କେରଳର ସବୁଜିମା ଭରା କୋଣ ଅନୁକୋଣରେ ଲୁଚି ରହିଥିବା ଏକ ଛୋଟ ଗାଁ ହେଉଛି ଅରଳିପାଲମ। ଏହି ଗାଁଟି ଯେତିକି ସୁନ୍ଦର, ସେଠାକାର ପରିବେଶ ସେତିକି ଶାନ୍ତ। ଚାରିଆଡ଼େ ଆକାଶଛୁଆଁ ନଡ଼ିଆ ଗଛର ସାରି, ଦୂର ପର୍ଯ୍ୟନ୍ତ ବିଛେଇ ହୋଇ ପଡ଼ିଥିବା ସବୁଜ ଶସ୍ୟ କ୍ଷେତ ଏବଂ ପାହାଡ଼ ସନ୍ଧିରୁ ବାହାରୁଥିବା ଝରଣାର କୁଳୁକୁଳୁ ନାଦ ଗାଁଟିକୁ ଏକ ସ୍ୱର୍ଗପୁରୀରେ ପରିଣତ କରିଥିଲା। ଏଠାକାର ଲୋକମାନେ ଥିଲେ ଅତି ପରିଶ୍ରମୀ। ସକାଳୁ କୁକୁଡ଼ା ଡାକିବା ପୂର୍ବରୁ ଗାଁର ପୁରୁଷମାନେ ହଳ ଧରି ବିଲକୁ ବାହାରି ପଡ଼ନ୍ତି ଏବଂ ମହିଳାମାନେ ଘର ଅଗଣା ଓଳାଇ, ଗୋବର ପାଣି ପକାଇ ନିଜ ନିଜ କାମରେ ଲାଗିଯାଆନ୍ତି। କିନ୍ତୁ ଏହି ପରିଶ୍ରମୀ ଲୋକଙ୍କ ଗହଣରେ ଏମିତି ଜଣେ ଝିଅ ଥିଲା, ଯିଏ ଏହିସବୁ ନିୟମର ସମ୍ପୂର୍ଣ୍ଣ ଓଲଟା ଥିଲା। ସେ ହେଉଛି ଅନନ୍ୟା, ଯାହାକୁ ଗାଁ ଲୋକେ ଶ୍ରଦ୍ଧାରେ ରୂପା ବୋଲି ଡାକୁଥିଲେ। ଅନନ୍ୟାର ସୌନ୍ଦର୍ଯ୍ୟ ବିଷୟରେ ଯେତେ କହିଲେ ବି କମ୍ ହେବ। ତାର ଗୋଲାପୀ ଚେହେରା, ଆଖିରେ ଏକ ଅଜବ ନିଶା ଏବଂ ହସିଲେ ଗାଲରେ ପଡ଼ୁଥିବା ଭଉଁରୀ ଯେକୌଣସି ପଥଚାରୀକୁ ମୁହୂର୍ତ୍ତକ ପାଇଁ ସ୍ଥାଣୁ କରିଦେଉଥିଲା। ଲୋକେ କହୁଥିଲେ ଯେ ଈଶ୍ୱର ବୋଧେ ନିଜ ହାତରେ ଅତି ଯତ୍ନର ସହ ଅନନ୍ୟାକୁ ଗଢ଼ିଛନ୍ତି। କିନ୍ତୁ ସେହି ସୌନ୍ଦର୍ଯ୍ୟ ହିଁ ତା ପାଇଁ ଏକ ଅଭିଶାପ ସଦୃଶ୍ୟ ଥିଲା। ସେ ନିଜ ରୂପକୁ ନେଇ ଏତେ ଗର୍ବିତ ଥିଲା ଯେ ସେ ଭାବୁଥିଲା, କାମ କରିବା କେବଳ ସାଧାରଣ ଲୋକଙ୍କ ପାଇଁ, ତା ପାଇଁ ନୁହେଁ। ଅନନ୍ୟା ତା ମା ସୁମତିଙ୍କର ଏକମାତ୍ର ସାହାରା ଥିଲା। ସେ ଖୁବ୍ ଛୋଟ ଥିବା ବେଳେ ତା ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ବାପା ଯିବାବେଳେ ତାଙ୍କ ପାଇଁ ପ୍ରଚୁର ଜମିବାଡ଼ି ଏବଂ ଏକ ବଡ଼ ପୈତୃକ ଘର ଛାଡ଼ି ଯାଇଥିଲେ। ସୁମତି ଝିଅକୁ ନେଇ ଏତେ ଭାବପ୍ରବଣ ଥିଲେ ଯେ ସେ ଶପଥ କରିଥିଲେ, ମୋ ଝିଅ ହାତରେ କେବେ ପାଉଁଶ ଲାଗିବନି କି ସେ କାହାରି ପାଖରେ ମଥା ନତ କରିବନି। ଏହି ଅନ୍ଧ ସ୍ନେହ ହିଁ ଅନନ୍ୟାକୁ ଅଳସୁଆମୀରେ ରାଣୀ କରିଦେଇଥିଲା। ସକାଳ ହେଲେ ଯେତେବେଳେ ସୂର୍ଯ୍ୟ କିରଣ ଝରକା ଦେଇ ଅନନ୍ୟାର ମୁହଁରେ ପଡ଼ୁଥିଲା, ସେତେବେଳେ ବି ସେ ଉଠୁନଥିଲା। ସୁମତି ନିଜେ ଯାଇ ତା ଗୋଡ଼ ହାତ ଘଷି ଦେଉଥିଲେ ଏବଂ ଅତି ଯତ୍ନରେ ତାକୁ ଉଠାଉଥିଲେ। ଅନନ୍ୟା ବିଛଣାରୁ ଉଠିବା ପରେ ପ୍ରଥମେ ଦର୍ପଣ ଆଗକୁ ଯାଉଥିଲା। ପାଖାପାଖି 2 ଘଣ୍ଟା ଧରି ସେ ନିଜ କେଶକୁ ସଜାଉଥିଲା ଏବଂ ନିଜ ଚେହେରାକୁ ଦେଖି ମୁଗ୍ଧ ହେଇଯାଉଥିଲା। ମା କଷ୍ଟ କରି ରୋଷେଇ କରୁଥିଲେ, ପାଣି ଆଣୁଥିଲେ ଏବଂ ଘରର ସବୁ କାମ ସାରୁଥିଲେ। କିନ୍ତୁ ଅନନ୍ୟା ଗୋଟିଏ କପ୍ ଚା ମଧ୍ୟ ନିଜେ ଢାଳି ପିଉନଥିଲା। ଥରେ ଗାଁର ଜଣେ ବୟସ୍କା ମହିଳା ମାଧବୀ କାକି ସୁମତିକି କହିଲେ, "ସୁମତି, ତୁ ଝିଅକୁ ଏମିତି ଗେହ୍ଲା କରନା। ଦେଖୁଛୁ ତ ସେ କେମିତି ହାଡ଼ଭଙ୍ଗା ଅଳସୁଆ ହୋଇଗଲାଣି। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ ବି ସେ ବିଛଣା ଛାଡ଼ୁନି। କାଲି ତାର ବାହାଘର ହେବ, ସେତେବେଳେ ସେ ଶାଶୁଘରେ କେମିତି ଚଳିବ?" ସୁମତି ହସିଦେଇ କହିଲେ, "କାକି, ମୋ ଝିଅ ପାଖରେ କ'ଣ ଅଭାବ ଅଛି କି? ତାର ଯେଉଁ ରୂପ, ଯିଏ ବି ତାକୁ ଦେଖିବ ସେ ତାକୁ ରାଣୀ ଭଳି ରଖିବ। ଆଉ ତା ଛଡ଼ା ତା ବାପା ତା ପାଇଁ ଏତେ ସମ୍ପତ୍ତି ରଖିଯାଇଛନ୍ତି ଯେ ସେ ବସିକି ଖାଇଲେ ବି ସରିବନି। କାମ କରିବା ତ ଦୂରର କଥା, ସେ ଟିକେ ଖରାରେ ଗଲେ ତା ଚେହେରା କଳା ପଡ଼ିଯିବ ବୋଲି ମୋର ଭୟ।" କିନ୍ତୁ ଗାଁର ଯୁବକମାନଙ୍କ ମଧ୍ୟରେ ଅନନ୍ୟାକୁ ନେଇ ଚର୍ଚ୍ଚା ଥିଲା, କିନ୍ତୁ ସେଥିରେ ସମ୍ମାନ ଅପେକ୍ଷା ପରିହାସ ଅଧିକ ଥିଲା। ଯୁବକମାନେ କୁହାକୁହି ହେଉଥିଲେ, ଅନନ୍ୟା ଗୋଟିଏ ସୁନ୍ଦର ପଥର ମୂର୍ତ୍ତି ଭଳି, ଦେଖିବାକୁ ତ ଭଲ, କିନ୍ତୁ କୌଣସି କାମର ନୁହେଁ। ତାକୁ ଯିଏ ବାହା ହେବ ସେ ସ୍ୱାମୀ ନୁହେଁ, ବରଂ ଚାକର ହୋଇ ରହିବ। ଅନନ୍ୟା ଏସବୁ କଥା ଶୁଣିଲେ ବି ଅଣଦେଖା କରୁଥିଲା। ସେ ଭାବୁଥିଲା ଯେ ଏସବୁ ତା ପ୍ରତି ଅସୂୟା ଅନୁଭବ। ତାର ଦିନଚର୍ଯ୍ୟା ଥିଲା ଅତି ବିଚିତ୍ର। ଦିନସାରା ଝରକା ପାଖରେ ବସି ରହିବା କିମ୍ବା ପଡ଼ୋଶୀ ଝିଅମାନଙ୍କ ସହ ଗପିବା, ଏହା ହିଁ ଥିଲା ତାର ଏକମାତ୍ର କାମ। ଯଦି କେହି ତାକୁ କହୁଥିଲେ ଯେ ରୂପା, ଟିକେ ଶାଗ ଖୁଣ୍ଟି ଆଣିବୁ କି, ସେ ସଙ୍ଗେ ସଙ୍ଗେ ଉତ୍ତର ଦେଉଥିଲା, ମୋ ନଖ ଖରାପ ହୋଇଯିବ, ମୁଁ ଏସବୁ କରିପାରିବିନି। ସେ କେବଳ ନିଜ ସୌନ୍ଦର୍ଯ୍ୟକୁ ନେଇ ଏକ କଳ୍ପନା ରାଇଜରେ ବଞ୍ଚୁଥିଲା। ଦିନେ ଗାଁରେ ଏକ ବଡ଼ ମେଳା ହେଉଥିଲା। ସୁମତି ଚାହୁଁଥିଲେ ଅନନ୍ୟା ସେଠାକୁ ଯାଉ ଏବଂ ଲୋକଙ୍କ ସହ ମିଶୁ, କିନ୍ତୁ ଅନନ୍ୟା ମନା କରିଦେଲା, କାରଣ ମେଳାର ଧୂଳି ଓ ଖରା ତାର ତ୍ୱଚାକୁ କଷ୍ଟ ଦେବ। ଏହିଠାରୁ ହିଁ ଜଣାପଡ଼ୁଥିଲା ଯେ ଅନନ୍ୟା କେବଳ ଶାରୀରିକ ଭାବେ ନୁହେଁ, ମାନସିକ ଭାବେ ମଧ୍ୟ ନିଜ ରୂପର କଏଦୀ ହୋଇଯାଇଥିଲା। ସେ ଜାଣିନଥିଲା ଯେ ବାହାର ଦୁନିଆ କେତେ କଠିନ ଏବଂ କେବଳ ସୌନ୍ଦର୍ଯ୍ୟ ବଞ୍ଚିବା ପାଇଁ ଯଥେଷ୍ଟ ନୁହେଁ।
ଏହି ସମୟରେ ଅନନ୍ୟାକୁ 18 ବର୍ଷ ପୂରିଲା। ସେ ଏବେ ଜଣେ ପୂର୍ଣ୍ଣ ଯୁବତୀ। ତାର ଏହି ସୌନ୍ଦର୍ଯ୍ୟ ଓ ଅଳସୁଆମିର କାହାଣୀ ଧୀରେ ଧୀରେ ପଡ଼ୋଶୀ ଗାଁମାନଙ୍କରେ ମଧ୍ୟ ପହଞ୍ଚିବାକୁ ଲାଗିଲା। ଏହା ହିଁ ଥିଲା ସେହି ସମୟ ଯେତେବେଳେ ତା ଜୀବନରେ ଆଦିତ୍ୟର ପ୍ରବେଶ ହେବାକୁ ଯାଉଥିଲା, ଯିଏ ଅନନ୍ୟାର ଏହି ସ୍ଥିର ଜୀବନରେ ଏକ ବଡ଼ ଝଡ଼ ନେଇ ଆସିବାର ଥିଲା। ଅରଳିପାଲମ ଗାଁର ସୀମା ଟପି ଅନନ୍ୟାର ରୂପର ଚର୍ଚ୍ଚା ଏବେ ପାଖାପାଖି 10ଟି ଗାଁରେ ପହଞ୍ଚି ସାରିଥିଲା। ଲୋକେ ତାକୁ ଅରଳିପାଲମର ପଦ୍ମିନୀ ବୋଲି କହୁଥିଲେ। କିନ୍ତୁ ସେହି ସୌନ୍ଦର୍ଯ୍ୟ ସହିତ ତାର ଅଳସୁଆମି ମଧ୍ୟ ଏକ ଚର୍ଚ୍ଚାର ବିଷୟ ଥିଲା। ଠିକ୍ ସେହି ସମୟରେ ପଡ଼ୋଶୀ ସହରରୁ ଆଦିତ୍ୟ ନାମକ ଜଣେ ଯୁବକ ନିଜର ବ୍ୟବସାୟିକ କାମରେ ସେଇ ଗାଁ ଦେଇ ଯାଉଥିଲା। ଆଦିତ୍ୟ ଥିଲା ଜଣେ ଅତି ପରିଶ୍ରମୀ, ସ୍ୱାଭିମାନୀ ଏବଂ ଶୃଙ୍ଖଳିତ ଯୁବକ। ସେ ନିଜ ଦମରେ ଏକ ଛୋଟ ପରିବହନ ବ୍ୟବସାୟ ଛିଡ଼ା କରିଥିଲା ଏବଂ ଗାଁର ଲୋକେ ତାକୁ ଜଣେ ଭଦ୍ର ବ୍ୟକ୍ତି ଭାବେ ଜାଣୁଥିଲେ। ସେଦିନ ଦ୍ୱିପହର ସମୟ, ଖରା ଟିକେ କମି ଆସୁଥାଏ। ଅନନ୍ୟା ନିଜ ଘର ଆଗରେ ଥିବା ଏକ ବଡ଼ ଗୁଆଁ ଗଛ ମୂଳେ ବସି ଗୋଟିଏ ଆଇନାରେ ନିଜ ମୁହଁକୁ ଦେଖୁଥିଲା। ସେ ସେଦିନ ଏକ ସୁନ୍ଦର କେରଳୀ ପାରମ୍ପରିକ ଶାଢ଼ୀ ପିନ୍ଧିଥିଲା ଏବଂ କେଶରେ ମଲ୍ଲି ଫୁଲ ଖଞ୍ଚିଥିଲା। ଠିକ୍ ସେହି ସମୟରେ ଆଦିତ୍ୟ ତାର ଜିପ୍ ଧରି ସେ ରାସ୍ତା ଦେଇ ଯାଉଥିଲା। ହଠାତ୍ ତା ନଜର ଅନନ୍ୟା ଉପରେ ପଡ଼ିଲା। ସେ ଏତେ ସୁନ୍ଦର ଥିଲା ଯେ ଆଦିତ୍ୟ ନିଜ ଜିପ୍ର ବ୍ରେକ୍ ମାରିବାକୁ ବାଧ୍ୟ ହେଲା। କିଛି ସମୟ ପାଇଁ ଆଦିତ୍ୟ ଯେମିତି ନିଜର ଚେତା ହରାଇ ବସିଲା। ତାକୁ ଲାଗିଲା ଯେମିତି କୌଣସି ସ୍ୱର୍ଗର ଅପ୍ସରା ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସିଛନ୍ତି। ଆଦିତ୍ୟ ମନେ ମନେ ସ୍ଥିର କଲା, ଯଦି ମୁଁ ଜୀବନରେ କାହାକୁ ବିବାହ କରିବି, ତେବେ ସେ କେବଳ ଏହି ଝିଅ ହିଁ ହେବ। ସେଇଦିନଠାରୁ ଆଦିତ୍ୟ ଅନନ୍ୟା ବିଷୟରେ ଖବର ନେବା ଆରମ୍ଭ କଲା। ସେ ଗାଁର ଚା ଦୋକାନରେ ବସି ଲୋକଙ୍କୁ ପଚାରିଲା। କିଛି ଲୋକ ତାକୁ ସାବଧାନ କରି କହିଲେ, ଆରେ ପୁଅ, ତୁ ଜଣେ ପରିଶ୍ରମୀ ପିଲା। ଅନନ୍ୟା ବହୁତ ସୁନ୍ଦର ସତ, କିନ୍ତୁ ସେ ଏକ ନମ୍ବର ଅଳସୁଆ। ସେ କେବେ ବିଛଣାରୁ ଉଠେନି କି କାମ କରେନି। ତା ମା ତାକୁ ମହାରାଣୀ କରି ରଖିଛନ୍ତି। ତାକୁ ବାହା ହେଲେ ତୋତେ ପଶ୍ଚାତାପ କରିବାକୁ ପଡ଼ିବ। କିନ୍ତୁ ଆଦିତ୍ୟ ପ୍ରେମରେ ଅନ୍ଧ ଥିଲା। ସେ ଭାବିଲା, ଅନନ୍ୟା ଏବେ ତା ମା ପାଖରେ ଅଛି, ସେଥିପାଇଁ ହୁଏତ ସେ ଅଳସୁଆ ହୋଇଯାଇଛି। କିନ୍ତୁ ବାହାଘର ପରେ ଯେତେବେଳେ ସେ ମୋ ଘରକୁ ଆସିବ, ମୁଁ ତାକୁ ନିଜ ପ୍ରେମରେ ବଦଳାଇ ଦେବି। ସୁନ୍ଦର ମଣିଷର ମନ ମଧ୍ୟ ସୁନ୍ଦର ହୋଇଥାଏ, ସେ ନିଶ୍ଚୟ ବୁଝିବ। ଆଦିତ୍ୟ ନିଜ କକା ଓ ଖୁଡ଼ୀଙ୍କୁ ଧରି ଅନନ୍ୟା ଘରକୁ ବାହାଘର ପ୍ରସ୍ତାବ ନେଇ ଗଲା। ସୁମତି ଆଦିତ୍ୟକୁ ଦେଖି ବହୁତ ଖୁସି ହୋଇଗଲେ। ସେ ଜାଣିଥିଲେ ଯେ ଆଦିତ୍ୟ ଜଣେ ସଫଳ ଯୁବକ ଏବଂ ସେ ତାଙ୍କ ଝିଅକୁ ସୁଖରେ ରଖିପାରିବ। ସୁମତି କହିଲେ, ମୋ ଝିଅ ବହୁତ କୋମଳ, ସେ କେବେ କଷ୍ଟ ପାଏନି। ତୁମେ ଯଦି ତାକୁ ଏମିତି ଯତ୍ନରେ ରଖିବ, ତେବେ ମୁଁ ଏହି ବାହାଘରରେ ରାଜି। ଆଦିତ୍ୟ ବିନା କୌଣସି ସର୍ତ୍ତରେ ରାଜି ହୋଇଗଲା। ବହୁତ ଜାକଜମକରେ ଅନନ୍ୟା ଓ ଆଦିତ୍ୟଙ୍କ ବାହାଘର ସମ୍ପୂର୍ଣ୍ଣ ହେଲା। ଗାଁ ଲୋକେ ଏହି ଯୋଡ଼ିକୁ ଦେଖି କହୁଥିଲେ, ରାଜା ଓ ରାଣୀଙ୍କ ଯୋଡ଼ି ଭଳି ଦିଶୁଛନ୍ତି। ଅନନ୍ୟା ମଧ୍ୟ ଖୁସି ଥିଲା, କାରଣ ଆଦିତ୍ୟ ପାଖରେ ବହୁତ ପଇସା ଥିଲା ଏବଂ ସେ ସହରରେ ରହୁଥିଲା। ସେ ଭାବିଲା ଯେ ସହରରେ ଗଲେ ତାକୁ ଆହୁରି ସୁବିଧା ମିଳିବ ଏବଂ ସେଠାରେ ତାକୁ କିଛି କାମ କରିବାକୁ ପଡ଼ିବ ନାହିଁ। କିନ୍ତୁ ବାହାଘର ପ୍ରଥମ ଦିନରୁ ହିଁ ଆଦିତ୍ୟର ସ୍ୱପ୍ନ ଭାଙ୍ଗିବାକୁ ଲାଗିଲା। ବାହାଘର ପରଦିନ ସକାଳେ ଯେତେବେଳେ ଆଦିତ୍ୟ କାମକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା, ସେ ଆଶା କରିଥିଲା ଯେ ଅନନ୍ୟା ତା ପାଇଁ ଅନ୍ତତଃ କପେ ଚା କରି ଆଣିବ। କିନ୍ତୁ ସକାଳ 9ଟା ବାଜିଥିଲେ ବି ଅନନ୍ୟା ଗମ୍ଭୀର ନିଦରେ ଶୋଇଥିଲା। ଆଦିତ୍ୟ ତାକୁ ଧୀରେ କରି ଉଠାଇ କହିଲା, ଅନନ୍ୟା, ଉଠୁନୁ, ଖରା ବହୁତ ହେଲାଣି। ଅନନ୍ୟା ବିରକ୍ତ ହୋଇ ଆଖି ମଳି ମଳି କହିଲା, ତୁମେ ଏତେ ଶୀଘ୍ର କାହିଁକି ଉଠାଉଛ? ମୋ ମା ତ ମୋତେ କେବେ 10ଟା ପୂର୍ବରୁ ଉଠାନ୍ତି ନାହିଁ। ଆଉ ମୁଁ ଚା କରିପାରିବିନି, ମୋତେ ରୋଷେଇ ଘରର ଧୂଆଁ ଭଲ ଲାଗେନି। ଆଦିତ୍ୟ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ସେ ନିଜେ ଯାଇ ଚା କଲା ଏବଂ ନିଜେ ଜଳଖିଆ ତିଆରି କରି ଖାଇକି କାମକୁ ବାହାରିଗଲା। ଧୀରେ ଧୀରେ ଦିନ ଗଡ଼ିବାକୁ ଲାଗିଲା। ଆଦିତ୍ୟ ଦେଖିଲା ଯେ ଅନନ୍ୟା ଦିନସାରା କେବଳ ନିଜ ସୌନ୍ଦର୍ଯ୍ୟର ଯତ୍ନ ନେବାରେ ବ୍ୟସ୍ତ ରହୁଥିଲା। ଘରର ବାସନ ପଡ଼ି ରହୁଥିଲା, ଲୁଗାପଟା ସେମିତି ଅସଜଡ଼ା ହୋଇ ରହୁଥିଲା। ଯେତେବେଳେ ଆଦିତ୍ୟ ରାତିରେ କ୍ଳାନ୍ତ ହୋଇ ଘରକୁ ଫେରୁଥିଲା, ତାକୁ ଖାଇବାକୁ ମଧ୍ୟ କିଛି ମିଳୁନଥିଲା। ଅନନ୍ୟା କହୁଥିଲା, ତୁମେ ହୋଟେଲରୁ ଖାଇବା ନେଇ ଆସୁନ କାହିଁକି? ମୋତେ ପରିବା କାଟିଲେ ହାତ କଟିଯିବାର ଭୟ ଲାଗୁଛି। ଆଦିତ୍ୟର ଧୈର୍ଯ୍ୟ ଚ୍ୟୁତି ହେବାକୁ ଲାଗିଲା।
ସେ ବୁଝିପାରିଲା ଯେ ସେ କେବଳ ଏକ ମୂର୍ତ୍ତିକୁ ଘରକୁ ଆଣିଛି, ଜଣେ ଜୀବନ୍ତ ସାଥୀକୁ ନୁହେଁ। ସେ ଅନନ୍ୟାକୁ ବୁଝେଇବାକୁ ଚେଷ୍ଟା କଲା, "ଅନନ୍ୟା, ସୌନ୍ଦର୍ଯ୍ୟ କିଛି ଦିନ ପାଇଁ ଥାଏ, କିନ୍ତୁ କର୍ମ ହିଁ ଜୀବନ। ତୁମେ ଯଦି ଗୋଟିଏ ପରିବାର ଚଳେଇବାକୁ ଚାହୁଁଛ, ତେବେ ତୁମକୁ ଦାୟିତ୍ୱ ନେବାକୁ ପଡ଼ିବ।" ଅନନ୍ୟା ଓଲଟା ଯୁକ୍ତି କରି କହିଲା, "ମୁଁ କ'ଣ ତୁମ ଘରେ ଚାକରାଣୀ ହୋଇ ରହିବାକୁ ଆସିଛି? ମୁଁ ଯେତିକି ସୁନ୍ଦର, ତୁମେ ମୋତେ ପୂଜା କରିବା କଥା।" ସେହି ସୁନ୍ଦର ଚେହେରା ପଛରେ ଥିବା ଅହଙ୍କାର ଆଦିତ୍ୟର ହୃଦୟକୁ କଷ୍ଟ ଦେବାକୁ ଲାଗିଲା। ଆଦିତ୍ୟ ମନେ ମନେ ଭାବିଲା, ମୁଁ କ'ଣ ଏମିତି ଏକ ସଂସାର ଚାହୁଁଥିଲି? ଆଦିତ୍ୟ ଓ ଅନନ୍ୟାଙ୍କ ବାହାଘର ବର୍ଷେ ପୂରିବାକୁ ଯାଉଥିଲା। ଯେଉଁ ଘରଟି ଦିନେ ସ୍ୱପ୍ନର ପ୍ରାସାଦ ଭଳି ଲାଗୁଥିଲା, ଆଜି ତାହା ଏକ ଅଶାନ୍ତିର କେନ୍ଦ୍ର ପାଲଟି ଯାଇଥିଲା। ଅନନ୍ୟାର ସୌନ୍ଦର୍ଯ୍ୟ ଆଦିତ୍ୟ ପାଇଁ ଏକ ଅଭ୍ୟାସରେ ପରିଣତ ହୋଇଯାଇଥିଲା, କିନ୍ତୁ ତାର ଅଳସୁଆମି ଓ ଦାୟିତ୍ୱହୀନତା ଏବେ ଅସହ୍ୟ ହୋଇପଡ଼ିଥିଲା। ଆଦିତ୍ୟ ସକାଳୁ ଉଠି ନିଜ ପାଇଁ ରୋଷେଇ କରୁଥିଲା, ଘର ସଫା କରୁଥିଲା ଏବଂ ପୁଣି ବ୍ୟବସାୟ କାମରେ ବାହାରକୁ ଯାଉଥିଲା। ଅନ୍ୟପଟେ ଅନନ୍ୟା କେବଳ ଦର୍ପଣ ଆଗରେ ବସି ନିଜକୁ ସଜେଇବା ଏବଂ ମହଙ୍ଗା ପୋଷାକ ପିନ୍ଧି ଘର ଭିତରେ ମହାରାଣୀ ଭଳି ବୁଲିବାରେ ସମୟ କାଟୁଥିଲା। ସେହି ସମୟରେ ସେମାନଙ୍କ ଜୀବନରେ ଏକ ନୂଆ ଆଶାର କିରଣ ଆସିଲା। ଅନନ୍ୟା ମା ହେବାକୁ ଯାଉଥିଲା। ଆଦିତ୍ୟ ବହୁତ ଖୁସି ହୋଇଗଲା। ସେ ଭାବିଲା, ବୋଧେ ମା ହେବାର ଅନୁଭୂତି ଅନନ୍ୟାକୁ ବଦଳାଇ ଦେବ। ନିଜ ସନ୍ତାନ ପାଇଁ ସେ ନିଶ୍ଚୟ ନିଜର ଅଳସୁଆମି ତ୍ୟାଗ କରିବ ଏବଂ ଜଣେ ଦାୟିତ୍ୱବାନ ମହିଳା ହେବ। ସେ ସେହିଦିନଠାରୁ ଅନନ୍ୟାର ଆହୁରି ଯତ୍ନ ନେଲା, ଯେମିତି ତାକୁ କୌଣସି କଷ୍ଟ ନ ହୁଏ। କିଛି ମାସ ପରେ ଏକ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ହେଲା। ପୁଅର ନାଁ ରଖାଗଲା ଆୟୁଷ। ଆୟୁଷ ଆସିବା ପରେ ଆଦିତ୍ୟର ଖୁସି କହିଲେ ନ ସରେ। କିନ୍ତୁ ଦୁଃଖର କଥା, ଅନନ୍ୟାର ସ୍ୱଭାବରେ ତିଳେ ହେଲେ ବି ପରିବର୍ତ୍ତନ ଆସିଲାନି। ପିଲାଟି କାନ୍ଦୁଥିଲେ ମଧ୍ୟ ଅନନ୍ୟା ତାକୁ କୋଳକୁ ନେବାକୁ କଷ୍ଟ ମଣୁଥିଲେ। ସେ କହୁଥିଲା, "ପିଲାକୁ ଧରିଲେ ମୋ ହାତ ବିନ୍ଧୁଛି, ଆଉ ତାର କାନ୍ଦ ଶୁଣିଲେ ମୋ ମୁଣ୍ଡ ଖରାପ ହୋଇଯାଉଛି। ତାକୁ ତୁମେ ଧର କିମ୍ବା କାହାକୁ ଦେଇଦିଅ।" ଅନନ୍ୟା ପିଲାର କ୍ଷୀର ବୋତଲ ସଫା କରିବାକୁ ବି ଅଳସୁଆମି କରୁଥିଲା। ଆଦିତ୍ୟ ଦିନସାରା ପରିଶ୍ରମ କରି ଘରକୁ ଫେରିବା ପରେ ଦେଖିଛି, ପିଲାଟି ଭୋକରେ କାନ୍ଦୁଛି ଏବଂ ଅନନ୍ୟା ନିଜ କେଶରେ ନୂଆ ପ୍ରକାରର ଫୁଲ ଖଞ୍ଜିବାରେ ବ୍ୟସ୍ତ ଅଛି। ସେଦିନ ଆଦିତ୍ୟର ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ସେ ଚିତ୍କାର କରି କହିଲା, "ଅନନ୍ୟା, ତୁମେ କ'ଣ ପଥରରେ ଗଢ଼ା? ତୁମ କୋଳରେ ପିଲାଟି କାନ୍ଦୁଛି, ତାକୁ ଟିକେ ଧରିବାକୁ କ'ଣ ତୁମର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଉଛି? ଜଣେ ମା ଏମିତି କେମିତି କରିପାରେ?" ଅନନ୍ୟା ଗର୍ବର ସହ କହିଲା, "ତୁମେ ମୋ ଉପରେ ଚିତ୍କାର କର ନାହିଁ। ମୋ ମା ମୋତେ କେବେ ଏମିତି କହିନାହିଁ। ମୁଁ ସୁନ୍ଦର ହୋଇ ଜନ୍ମ ହୋଇଛି, କାମ କରିବା ପାଇଁ ନୁହେଁ। ଯଦି ତୁମର ଅସୁବିଧା ହେଉଛି, ତେବେ ତୁମେ ବୁଝ।" ଆଦିତ୍ୟ ସେଦିନ ରାତି ସାରା ଶୋଇପାରିଲାନି। ସେ ଅନୁଭବ କଲା ଯେ ଅନନ୍ୟାର ଏହି ଅହଙ୍କାର କେବଳ ତା ପାଇଁ ନୁହେଁ, ବରଂ ତାଙ୍କ ପୁଅର ଭବିଷ୍ୟତ ପାଇଁ ମଧ୍ୟ ବିପଦଜନକ। ଯଦି ସେ ଏମିତି ଚୁପ୍ ରହେ, ତେବେ ପିଲାଟି କେବେ ବି ମାର ସ୍ନେହ ପାଇବନି କି ସଂସାରର କୌଣସି ଶିକ୍ଷା ପାଇବନି। ସେ ସ୍ଥିର କଲା ଯେ ଅନନ୍ୟାକୁ ଏକ କଠୋର ଶିକ୍ଷା ଦେବାକୁ ପଡ଼ିବ। ପରଦିନ ସକାଳେ ଯେତେବେଳେ ଅନନ୍ୟା ଉଠିଲା, ସେ ଦେଖିଲା ଘରେ ଆଦିତ୍ୟ ନାହିଁ। ଟେବୁଲ ଉପରେ ଏକ ଚିଠି ଥୁଆ ହୋଇଛି। ଅନନ୍ୟା ଚିଠିଟି ଖୋଲି ପଢ଼ିଲା। "ଅନନ୍ୟା, ମୁଁ ତୁମକୁ ବହୁତ ଭଲ ପାଉଥିଲି ଏବଂ ଭାବିଥିଲି ଯେ ତୁମେ ଦିନେ ବୁଝିବ। କିନ୍ତୁ ତୁମର ସୌନ୍ଦର୍ଯ୍ୟ ହିଁ ତୁମର ଅହଙ୍କାର ପାଲଟି ଯାଇଛି। ତୁମେ ମୋ ସଂସାରରୁ ସଜେଇ ପାରିଲ ନାହିଁ। ଅନ୍ତତଃ ପକ୍ଷେ ଜଣେ ମାଆର ଦାୟିତ୍ୱ ତ ତୁଲାନ୍ତ। କିନ୍ତୁ ତୁମେ ସେଥିରେ ବି ବିଫଳ। ମୁଁ ଜାଣିଛି ତୁମ ପାଖରେ ଟଙ୍କା ଓ ସୌନ୍ଦର୍ଯ୍ୟ ଅଛି, ତେଣୁ ତୁମେ ମୋ ବିନା ବି ରହିପାରିବ। ମୁଁ ଆଜି ଚାଲିଯାଉଛି। ଯେଉଁଦିନ ତୁମେ ନିଜ ଭୁଲ ବୁଝିପାରିବ ଏବଂ ଜଣେ ମଣିଷ ଭଳି ବଞ୍ଚିବା ଶିଖିବ, ସେଇଦିନ ହୁଏତ ମୁଁ ତୁମ ପାଖକୁ ଫେରିବି। ସେ ପର୍ଯ୍ୟନ୍ତ ତୁମେ ତୁମ ସୌନ୍ଦର୍ଯ୍ୟ ସହ ଏକୁଟିଆ ରୁହ। ଅନନ୍ୟା ଭାବିଲା, ଆଦିତ୍ୟ ହୁଏତ ତାକୁ ଡରାଇବା ପାଇଁ ଏମିତି ଲେଖିଛି। ସେ ଭାବିଲା ଆଦିତ୍ୟ ସନ୍ଧ୍ୟା ସୁଦ୍ଧା ଫେରି ଆସିବ। କିନ୍ତୁ ସନ୍ଧ୍ୟା ହେଲା, ରାତି ହେଲା, ଆଦିତ୍ୟ ଫେରିଲାନି। ପୁଅ ଆୟୁଷ ଭୋକରେ କାନ୍ଦିବାକୁ ଲାଗିଲା। ଅନନ୍ୟା ପାଖରେ ନା ରୋଷେଇ କରିବାର ଜ୍ଞାନ ଥିଲା, ନା ପିଲାକୁ ସମ୍ଭାଳିବାର ଧୈର୍ଯ୍ୟ। ସେ ଘରେ ଏକୁଟିଆ ହୋଇଗଲା। କାନ୍ଥରେ ଟଙ୍ଗା ହୋଇଥିବା ଦର୍ପଣଟି ଏବେ ତାକୁ ପରିହାସ କଲା ଭଳି ଲାଗିଲା। ଶେଷରେ କୌଣସି ଉପାୟ ନ ପାଇ ସେ ତାର ଜିନିଷପତ୍ର ଓ ପିଲାକୁ ଧରି କାନ୍ଦି କାନ୍ଦି ତା ମା ଘରକୁ, ଅର୍ଥାତ୍ ଅରଳିପାଲମ ଗାଁକୁ ଫେରିଆସିଲା। ସେ ଭାବିଥିଲା ମା ପୂର୍ବ ଭଳି ତାକୁ କୋଳେଇ ନେବେ।
ଏବଂ ତାର ସବୁ ଦୋଷ ଲୁଚାଇ ଦେବେ। କିନ୍ତୁ ସେଠାରେ ତା ପାଇଁ ଏକ ନୂଆ ବିପଦ ଅପେକ୍ଷା କରିଥିଲା। ଅନନ୍ୟା ଯେତେବେଳେ କାନ୍ଦି କାନ୍ଦି ନିଜ ପିଲାକୁ ଧରି ଅରଳିପାଲଙ୍କ ଗାଁରେ ସେଇ ପୁରୁଣା ଘର ଆଗରେ ପହଞ୍ଚିଲା, ଗାଁ ଲୋକେ ତାକୁ ଦେଖି କୁହାକୁହି ହେବାକୁ ଲାଗିଲେ, "ଦେଖ, ସେ ଅଳସୁଆ ରାଣୀ ଫେରି ଆସିଛି। ଆମେ ତ ପୂର୍ବରୁ କହୁଥିଲୁ, ଏମିତି ଝିଅ କେବେ ଘର ସଂସାର କରିପାରିବନି।" ଲୋକଙ୍କ କଥା ଅନନ୍ୟା କାନରେ ବାଜୁଥିଲା, କିନ୍ତୁ ସେ କେବଳ ମାଙ୍କ ସାହାରା ଖୋଜୁଥିଲା। ସୁମତି ଘର ବାହାରକୁ ଆସିଲେ। ଅନନ୍ୟା ତାଙ୍କ ଗୋଡ଼ ଧରି କାନ୍ଦିବାକୁ ଲାଗିଲା ଏବଂ ଆଦିତ୍ୟ ଛାଡ଼ି ଯାଇଥିବା ଚିଠିକୁ ଦେଖାଇଲା। ସେ ଭାବିଥିଲା ମା ତାକୁ କୋଳେଇ ନେବେ, ଆଦିତ୍ୟକୁ ଗାଳି ଦେବେ ଏବଂ ପୁଣି ତାର ସେବା କରିବେ। କିନ୍ତୁ ସୁମତି ଚିଠିଟି ପଢ଼ିବା ପରେ କିଛି ସମୟ ନୀରବ ରହିଲେ। ତାଙ୍କ ଆଖିରେ ଏକ କଠୋର ନିଷ୍ପତ୍ତିର ଛାପ ଥିଲା। ସେ ବୁଝିପାରିଥିଲେ ଯେ ତାଙ୍କର ଅତ୍ୟଧିକ ଗେହ୍ଲା ହିଁ ଝିଅର ଜୀବନ ନଷ୍ଟ କରିଛି। ସୁମତି ଗମ୍ଭୀର ସ୍ୱରରେ କହିଲେ, "ଅନନ୍ୟା, ତୁ ଏହି ଘରକୁ ଆସିପାରିବୁନି। ତୋ ପାଇଁ ଏହି ଘରର ଦ୍ୱାର ବନ୍ଦ।" ଅନନ୍ୟା ସ୍ତବ୍ଧ ହୋଇଗଲା। ସେ ବିଶ୍ୱାସ କରିପାରିଲା ନାହିଁ ଯେ ଯେଉଁ ମା ତା ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିଲେ, ସେ ଆଜି ଏମିତି କହୁଛନ୍ତି। ସୁମତି ତାକୁ ନେଇ ଗାଁ ମୁଣ୍ଡରେ ଥିବା ଏକ ପୁରୁଣା ଅଧଭଙ୍ଗା ଘର ପାଖକୁ ଗଲେ। ସେଠାରେ ଗୋଟିଏ କୋଠରୀ ଥିଲା ଏବଂ ବାହାରେ ଏକ ଛୋଟ ଚୁଲି। ସୁମତି କହିଲେ, "ଆଜିଠାରୁ ଏଇଟା ହିଁ ତୋ ଘର। ତୋ ବାପା ତୋ ପାଇଁ ଯେଉଁ ଜମି ଛାଡ଼ି ଯାଇଛନ୍ତି, ସେଥିରୁ ମିଳୁଥିବା ଟଙ୍କା ମୁଁ ଆଦାୟ କରିବିନି। ତୋତେ ଯଦି ଖାଇବାକୁ ଚାହିଁବୁ, ତେବେ ତୋତେ ନିଜ କାମ କରିବାକୁ ପଡ଼ିବ। ଏଇ ପିଲାଟି ତୋର, ତାର ଭୋକ ମେଣ୍ଟାଇବା ତୋର ଦାୟିତ୍ୱ। ଯଦି ତୁ କାମ କରିବୁନୁ, ତେବେ ତୁ ଓ ତୋ ପିଲା ଉଭୟ ଉପାସରେ ରହିବ।" ଅନନ୍ୟା ଚିତ୍କାର କରି କହିଲା, "ମା, ମୁଁ କେମିତି ରୋଷେଇ କରିବି? ମୋତେ ତ ଚୁଲି ଜାଳିବା ବି ଜଣା ନାହିଁ। ମୋ ହାତ ଫୋଟକା ହୋଇଯିବ।" ସୁମତି ବିନା ଦୟାରେ କହିଲେ, "ଯେତେବେଳେ ଭୋକ ଲାଗିବ, ସେତେବେଳେ ତୁ ସବୁ ଶିଖିଯିବୁ।" ଏତିକି କହି ସୁମତି ସେଠାରୁ ଚାଲିଗଲେ। ପ୍ରଥମ ଦିନଟି ଅନନ୍ୟା ପାଇଁ ଏକ ଯନ୍ତ୍ରଣାଦାୟକ ଅନୁଭୂତି ଥିଲା। ଆୟୁଷ ଭୋକରେ କାନ୍ଦି କାନ୍ଦି ଶୋଇଗଲା। ଅନନ୍ୟା ପାଖରେ ଥିବା କିଛି ଶୁଖିଲା ଖାଦ୍ୟ ସରିଯାଇଥିଲା। ତାର ସେହି ସୁନ୍ଦର ପୋଷାକ ଏବେ ଧୂଳି ମଇଳା ହୋଇଯାଇଥିଲା। ସେ ଭାବିଥିଲା କେହି ଜଣେ ଆସି ତାକୁ ସାହାଯ୍ୟ କରିବ, କିନ୍ତୁ ଗାଁର କେହି ବି ତାକୁ ସାହାଯ୍ୟ କରିବାକୁ ଆସିଲେ ନାହିଁ। ରାତିରେ ଅନ୍ଧାର ଭିତରେ ଅନନ୍ୟା ଭୟରେ ଥରୁଥିଲା। ସେ ଦର୍ପଣ ଖୋଜୁଥିଲା, କିନ୍ତୁ ସେଇ ଭଙ୍ଗା ଘରେ ଦର୍ପଣ ନଥିଲା। ତାକୁ ଲାଗିଲା ଯେମିତି ତାର ସୌନ୍ଦର୍ଯ୍ୟ ଧୀରେ ଧୀରେ ମଉଳି ଯାଉଛି। କ୍ଷୁଧାର ଯନ୍ତ୍ରଣା କ'ଣ, ସେ ପ୍ରଥମ ଥର ପାଇଁ ଅନୁଭବ କଲା। ପରଦିନ ସକାଳେ ଅନନ୍ୟା ଆଉ ରହିପାରିଲାନି। ପୁଅର ମୁହଁ ଦେଖି ତାକୁ ବହୁତ କଷ୍ଟ ହେଲା। ସେ ଉଠିଲା ଏବଂ ପଡ଼ୋଶୀମାନଙ୍କ ଠାରୁ କିଛି ଶୁଖିଲା କାଠ ମାଗି ଆଣିଲା। ଚୁଲି ଜାଳିବାକୁ ଚେଷ୍ଟା କଲାବେଳେ ତାର ସେହି ଗୋରା ମୁହଁ ଧୂଆଁରେ କଳା ପଡ଼ିଗଲା। ନିଆଁ ଧରୁନଥିଲା, ଓଲଟା ଧୂଆଁ ତା ଆଖିକୁ ଜଳାପୋଡ଼ା କରୁଥିଲା। ସେ ଖାସି ଖାସି ନାକେଦମ ହେଲା, କିନ୍ତୁ ହାର ମାନିଲାନି। ଶେଷରେ ଯେତେବେଳେ ନିଆଁ ଜଳିଲା, ସେ ଟିକେ ଚାଉଳ ବସାଇଲା। ସେଦିନ ସେ ପୋଡ଼ା ଅନ୍ନ ରାନ୍ଧିଥିଲା, କିନ୍ତୁ ସେହି ପୋଡ଼ା ଅନ୍ନ ତାକୁ ଦୁନିଆର ସବୁଠାରୁ ସୁଆଦିଆ ଖାଦ୍ୟ ଭଳି ଲାଗିଲା। ତାର କୋମଳ ହାତରେ ଫୋଟକା ହୋଇଯାଇଥିଲା। ସେ ନିଜ ହାତକୁ ଚାହିଁ କାନ୍ଦୁଥିଲା, କିନ୍ତୁ ସେଇ କାନ୍ଦରେ ଅଭିମାନ ନଥିଲା, ବରଂ ଜୀବନର ବାସ୍ତବତା ଥିଲା। ସେ ବୁଝିପାରିଲା ଯେ ମା ତା ପାଇଁ ଯେଉଁ ପଥ ବାଛିଛନ୍ତି, ସେଥିରେ ଚାଲିବା ଛଡ଼ା ତା ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଗାଁରେ ଶଙ୍କରୀ ନାମକ ଜଣେ ମହିଳା ଥିଲେ, ଯିଏ ଏକ ଛୋଟ ଚଳନ୍ତି ହୋଟେଲ ଚଲାଉଥିଲେ। ଅନନ୍ୟା ଲାଜ ସରମ ଛାଡ଼ି ତାଙ୍କ ପାଖକୁ ଗଲା ଏବଂ କହିଲା, "ମାଉସୀ, ମୋତେ କିଛି କାମ ଦେବ? ମୋ ପୁଅ ପାଇଁ ମୋତେ କାମ କରିବାକୁ ପଡ଼ିବ।" ଶଙ୍କରୀ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ସେ କହିଲେ, "ତୁ କ'ଣ କାମ କରିପାରିବୁ? ତୁ ତ ଖାଇବା ଥାଳିଟିଏ ବି ଉଠାଉନଥିଲୁ।" ଅନନ୍ୟା ଦୃଢ଼ ସ୍ୱରରେ କହିଲା, "ମୁଁ ଶିଖିଯିବି। ମୁଁ ପାତ୍ର ସଫା କରିବି, ପରିବା କାଟିବି, କିନ୍ତୁ ମୋତେ କାମ ଦିଅ।" ଶଙ୍କରୀ ତାର ଆଖିର ଜିଦ୍ ଦେଖି ରାଜି ହୋଇଗଲେ। ଏଇଠାରୁ ଆରମ୍ଭ ହେଲା ଅନନ୍ୟାର ଏକ ନୂଆ ପରିଚୟ, ଜଣେ ଶ୍ରମିକର ପରିଚୟ। ଅରଳିପାଲମ ଗାଁର ସେହି ଛୋଟ ରାସ୍ତା କଡ଼ରେ ଥିବା ଶଙ୍କରୀଙ୍କ ରୋଷେଇ ହୋଟେଲରେ ଏବେ ଏକ ନୂଆ ମୁହଁ ଦେଖିବାକୁ ମିଳିଲା। ସେ ହେଉଛି ଅନନ୍ୟା। ପ୍ରଥମେ କିଛି ଦିନ ଅନନ୍ୟା ପାଇଁ ନର୍କ ଭଳି ଥିଲା। ଯେଉଁ ହାତ କେବେ ପରିବା ଖଣ୍ଡେ କାଟି ନଥିଲା, ସେହି ହାତରେ ଏବେ କୋଇଲା ଚୁଲିରୁ ପାଉଁଶ ବାହାର କରିବାକୁ ପଡୁଥିଲା। ଗରାଖଙ୍କ ଅଇଁଠା ଥାଳି ଉଠାଇବା ବେଳେ ତାର ଘୃଣା ଲାଗୁଥିଲା। କିନ୍ତୁ ଯେତେବେଳେ ସେ ଦୂରରେ ବସିଥିବା ନିଜ ପୁଅ ଆୟୁଷର ମୁହଁକୁ ଚାହୁଁଥିଲା, ସେତେବେଳେ ତାର ସବୁ ଘୃଣା ଓ କଷ୍ଟ ଦୂର ହୋଇଯାଉଥିଲା। ଶଙ୍କରୀ ମାଉସୀ ଥିଲେ ଜଣେ ଶୃଙ୍ଖଳିତ ମହିଳା। ସେ ଅନନ୍ୟାକୁ କହିଲେ, "ଦେଖ ରୂପା, ଏଠି ସୌନ୍ଦର୍ଯ୍ୟର କୌଣସି ମୂଲ୍ୟ ନାହିଁ। ଏଠି କେବଳ ସ୍ୱାଦ ଏବଂ ପରିଶ୍ରମର ମୂଲ୍ୟ ଅଛି। ତୁ ଯଦି ଭଲ ପାଇବା କାଟି ପାରିବୁନୁ କିମ୍ବା ମସଲା ବାଟି ପାରିବୁନୁ, ତେବେ ମୁଁ ତୋତେ ଟଙ୍କା ଦେଇପାରିବିନି। ଅନନ୍ୟା ମଥା ନତ କରି କାମରେ ଲାଗିଗଲା। ଧୀରେ ଧୀରେ ସେ ଶିଖିଲା କେମିତି ପିଆଜ କାଟିଲେ ଆଖିରୁ ଲୁହ ବାହାରିବନି, କେମିତି କେରଳୀ ମସଲାକୁ ପଥରରେ ବାଟିଲେ ତରକାରୀରେ ଅପୂର୍ବ ବାସ୍ନା ଆସିବ। ପ୍ରଥମେ ପ୍ରଥମେ ସେ ରୁଟି ବେଲିବା ବେଳେ ତାହା ଭାରତର ମାନଚିତ୍ର ଭଳି ହେଉଥିଲା, କିନ୍ତୁ ଅଭ୍ୟାସ କରୁ କରୁ ସେ ସୁନ୍ଦର ଗୋଲ ରୁଟି ତିଆରି କରିବା ଶିଖିଗଲା। ତାର ସୌନ୍ଦର୍ଯ୍ୟ ଏବେ ଧୂଳି ଓ ଧୂଆଁରେ ଢାଙ୍କି ହୋଇଯାଇଥିଲା। ତାର କପାଳରେ ଏବେ ମେକଅପ୍ ବଦଳରେ ଝାଳର ବୁନ୍ଦା ଝଲସୁଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ରୂପରେ ସେ ନିଜକୁ ଆଗ ଅପେକ୍ଷା ଅଧିକ ଶକ୍ତିଶାଳୀ ଅନୁଭବ କରୁଥିଲା। ସେ ଯେତେବେଳେ ପ୍ରଥମ ମାସର ଦରମା ଭାବେ କିଛି ଟଙ୍କା ପାଇଲା, ସେତେବେଳେ ତା ଆଖିରେ ଖୁସିର ଲୁହ ଆସିଗଲା। ସେଇ ଟଙ୍କାରେ ସେ ଆୟୁଷ ପାଇଁ ନୂଆ ପୋଷାକ ଏବଂ ମାଆଙ୍କ ପାଇଁ ଗୋଟିଏ ଶାଢ଼ୀ କିଣିଲା। ସେଦିନ ସେ ତା ମାଆଙ୍କ ପାଖକୁ ଗଲା। ସୁମତି ଦେଖିଲେ ଯେ ଝିଅର ହାତ ଶୁଖିଯାଇଛି, ଚେହେରା ଟିକେ କଳା ପଡ଼ିଯାଇଛି, କିନ୍ତୁ ତାର ଚାଲିଚଳନରେ ଏକ ନୂଆ ଆତ୍ମବିଶ୍ୱାସ ଅଛି। ସେ ଝିଅ ଦେଇଥିବା ଶାଢ଼ୀଟିକୁ ଧରି ଭିତରୁ ଖୁସି ହେଉଥିଲେ, କିନ୍ତୁ ଉପରକୁ କଠୋର ରହି କହିଲେ, "ଏତିକିରେ ଖୁସି ହେଇଯା ନାହିଁ। ଜୀବନରେ ଆହୁରି ବହୁତ କିଛି କରିବାକୁ ବାକି ଅଛି।" ମାଉସୀଙ୍କ ହୋଟେଲରେ କାମ କରୁ କରୁ ଅନନ୍ୟା ଅନୁଭବ କଲା ଯେ ତା ହାତରେ ଏକ ଯାଦୁ ଅଛି। ସେ ଯେଉଁ ତରକାରୀ ରାନ୍ଧୁଥିଲା, ଗରାଖମାନେ ତାର ବହୁତ ପ୍ରଶଂସା କରୁଥିଲେ। ବିଶେଷ କରି ତା ହାତରେ କେରଳୀ ଫିସ୍ କରି ଏବଂ ଆପାମ ଖାଇବା ପାଇଁ ଦୂର ଦୂରାନ୍ତରରୁ ଲୋକେ ଆସିବାକୁ ଲାଗିଲେ। ଲୋକେ ଏବେ ତାକୁ ଅଳସୁଆ ରୂପା ନୁହେଁ, ବରଂ ଲକ୍ଷ୍ମୀ ବୋଲି କହିଲେ। ଏହି ସମୟରେ ଅନନ୍ୟା ମନେ ମନେ ଗୋଟିଏ ବଡ଼ ସ୍ୱପ୍ନ ଦେଖିଲେ। ସେ ଭାବିଲା, ମୁଁ କେତେଦିନ ଅନ୍ୟର ହୋଟେଲରେ କାମ କରିବି? ଯଦି ମୁଁ ନିଜେ କିଛି କରିପାରନ୍ତି। ସେ ତାର ଜମିରୁ ମିଳୁଥିବା ଧାନ ଓ ନଡ଼ିଆକୁ ବିକ୍ରି କରି ଏବଂ ନିଜ ସଞ୍ଚିତ ଟଙ୍କାକୁ ଲଗାଇ ଗୋଟିଏ ଛୋଟ ନିଜସ୍ୱ ହୋଟେଲ ଖୋଲିବାକୁ ନିଷ୍ପତ୍ତି ନେଲା। କିନ୍ତୁ ସମସ୍ୟା ଥିଲା, ତା ପାଖରେ ଯଥେଷ୍ଟ ସମ୍ବଳ ନଥିଲା ଏବଂ ଜଣେ ମହିଳା ହୋଇ ଏକୁଟିଆ ବ୍ୟବସାୟ ସମ୍ଭାଳିବା କଷ୍ଟକର ଥିଲା। ସେ ଆଦିତ୍ୟକୁ ବହୁତ ମନେ ପକାଉଥିଲା। ସେ ବୁଝିପାରିଥିଲା ଯେ ଆଦିତ୍ୟ ତାକୁ ଯେଉଁ କଥା ବୁଝାଉଥିଲେ ତାହା କେତେ ସତ ଥିଲା। ସେ ଭାବୁଥିଲେ, ଆଦିତ୍ୟ ଯଦି ଆଜି ମୋ ପାଖରେ ଥାନ୍ତେ, ସେ କେତେ ଖୁସି ହୋଇଥାନ୍ତେ। ଅନନ୍ୟା ହାର ମାନିଲାନି। ସେ ନିଜର ସୌନ୍ଦର୍ଯ୍ୟକୁ ପୁଣି ଥରେ ଦର୍ପଣରେ ଦେଖିଲା। ଏଥର ଦର୍ପଣରେ ତାକୁ କୌଣସି ରାଜକୁମାରୀ ନୁହେଁ, ବରଂ ଜଣେ ଯୋଦ୍ଧା ମା ଦେଖାଯାଉଥିଲା। ସେ ନିଷ୍ପତ୍ତି ନେଲା ଯେ ସେ ଅନନ୍ୟା କାଫେ ନାମରେ ଏକ ନିଜସ୍ୱ ବ୍ୟବସାୟ ଆରମ୍ଭ କରିବ। ଅରଳିପାଲମ ଗାଁର ସେଇ ପୁରୁଣା ଭଙ୍ଗା ଘରଟି ଏବେ ଏକ ସୁନ୍ଦର କ୍ୟାଫେରେ ପରିଣତ ହୋଇଥିଲା। ଅନନ୍ୟା ନିଜର କଷ୍ଟ ଅର୍ଜିତ ଟଙ୍କାରେ ସେହି ସ୍ଥାନକୁ ସଜାଇଥିଲା। ସେ ସେଠାରେ କେବଳ ଖାଦ୍ୟ ବିକୁନଥିଲା, ବରଂ ନିଜର ପରିଶ୍ରମ ଓ ନିଷ୍ଠାର ପ୍ରମାଣ ଦେଉଥିଲା। ଅନନ୍ୟା କ୍ୟାଫେର ବିଶେଷତ୍ୱ ଥିଲା ଶୁଦ୍ଧ କେରଳୀ ସ୍ୱାଦ ଏବଂ ଅନନ୍ୟାର ଆତିଥେୟତା। ଯେଉଁ ହାତ ଦିନେ ଦର୍ପଣ ଧରିବାକୁ କଷ୍ଟ କରୁଥିଲା, ସେଇ ହାତ ଏବେ ଶହ ଶହ ଲୋକଙ୍କ ପାଇଁ ଖାଦ୍ୟ ପରସୁଥିଲା। ଗାଁ ଲୋକେ ଯେଉଁମାନେ ଦିନେ ତାକୁ ଦେଖି ହସୁଥିଲେ, ସେମାନେ ଏବେ ତାର ସଫଳତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଅନନ୍ୟା ଏବେ କେବଳ ଜଣେ ସାଧାରଣ ଝିଅ ନଥିଲା, ସେ ଥିଲା ଗାଁର ପ୍ରେରଣା। ସେ ନିଜ ହୋଟେଲରେ ଗାଁର ଅନ୍ୟ କିଛି ବିଧବା ଓ ଅସହାୟ ମହିଳାଙ୍କୁ ମଧ୍ୟ କାମ ଦେଇଥିଲା। ତାର ପୁଅ ଆୟୁଷ ଏବେ ଧୀରେ ଧୀରେ ବଡ଼ ହେଉଥିଲା ଏବଂ ସେ ନିଜ ମାଆର ପରିଶ୍ରମ ଦେଖି ଗର୍ବ ଅନୁଭବ କରୁଥିଲା। ଦିନେ ଦ୍ୱିପହର ସମୟରେ ହୋଟେଲରେ ବହୁତ ଭିଡ଼ ଥିଲା। ଅନନ୍ୟା ରୋଷେଇ ଘର ଭିତରେ ବହୁତ ବ୍ୟସ୍ତ ଥିଲା। ସେ ମସଲା ବାଟୁଥିବା ବେଳେ ତାର ଶାଢ଼ୀର ଆଞ୍ଚଲ କାନ୍ଧକୁ ଖସି ପଡ଼ୁଥିଲା। ମୁହଁରେ ଝାଳର ବୁନ୍ଦା ଥିଲା ଏବଂ ହାତରେ ହଳଦୀର ଦାଗ ଲାଗିଥିଲା। ଠିକ୍ ସେହି ସମୟରେ ଜଣେ ବ୍ୟକ୍ତି ହୋଟେଲ ଭିତରକୁ ପ୍ରବେଶ କଲେ। ସେ ଦୂରରୁ ଅନନ୍ୟାକୁ ଚାହିଁ ରହିଥିଲେ। ସେ ଆଉ କେହି ନୁହେଁ, ସେ ଥିଲା ଆଦିତ୍ୟ। ଆଦିତ୍ୟ 2 ବର୍ଷ ପରେ ଫେରିଥିଲା। ସେ ଜାଣିବାକୁ ଚାହୁଁଥିଲା ଯେ ଅନନ୍ୟା କେମିତି ଅଛି। ସେ ଭାବିଥିଲା, ଅନନ୍ୟା ହୁଏତ ମା ପାଖରେ ରହି ଆହୁରି ଅଳସୁଆ ହୋଇଯାଇଥିବ କିମ୍ବା କାହାରିକୁ ବାହା ହେଇଯାଇଥିବ। କିନ୍ତୁ ଏଠାରେ ସେ ଯାହା ଦେଖିଲା, ତାହା ତାର କଳ୍ପନା ବାହାରେ ଥିଲା। ସେଇ ଅଭିମାନୀ ରୂପା ଆଜି ଜଣେ ପରିଶ୍ରମୀ ଉଦ୍ୟୋଗୀ ପାଲଟି ଯାଇଥିଲା। ଆଦିତ୍ୟ ଧୀରେ କରି ଅନନ୍ୟା ପାଖକୁ ଗଲା ଏବଂ ତାକୁ ଡାକିଲା, "ଅନନ୍ୟା!" ଅନନ୍ୟା ଚମକି ପଡ଼ିଲା। ସେ ପଛକୁ ଫେରି ଦେଖିଲା ଯେ ତାର ସ୍ୱାମୀ ଛିଡ଼ା ହୋଇଛନ୍ତି। ତା ହାତରୁ ମସଲା ବାଟିବା ପଥରଟି ଖସି ପଡ଼ିଲା। ତା ଆଖିରେ ଲୁହ ଝଳ ଝଳ ହୋଇଗଲା। ସେ କିଛି କହିପାରିଲା ନାହିଁ, କେବଳ ଚାହିଁ ରହିଲା।
ଆଦିତ୍ୟ ତା ହାତକୁ ଧରି ଦେଖିଲା, ସେଇ ନରମ ହାତରେ ଏବେ ଶ୍ରମର କଠିନ ଦାଗ ଥିଲା। ଆଦିତ୍ୟ କୋହଭରା କଣ୍ଠରେ କହିଲା, "ଅନନ୍ୟା, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ଛାଡ଼ିଯିବା ଉଚିତ ନଥିଲା। କିନ୍ତୁ ମୁଁ ଆଜି ବହୁତ ଖୁସି ଯେ ତୁମେ ନିଜକୁ ଜିତି ପାରିଛ। ତୁମେ ଆଜି ଏହି ଦୁନିଆର ସବୁଠାରୁ ସୁନ୍ଦର ମହିଳା, କାରଣ ତୁମ ସୌନ୍ଦର୍ଯ୍ୟ ଏବେ ତୁମର କର୍ମରେ ଝଲସୁଛି।" ଅନନ୍ୟା କାନ୍ଦି କାନ୍ଦି କହିଲା, "ନା ଆଦିତ୍ୟ, ତୁମେ ଠିକ୍ କରିଥିଲ। ଯଦି ତୁମେ ସେଦିନ ମୋତେ ଛାଡ଼ି ଯାଇନଥାନ୍ତ, ତେବେ ମୁଁ ଆଜି ବି ସେହି ଦର୍ପଣ ଭିତରେ ବନ୍ଦୀ ହୋଇ ରହିଥାନ୍ତି। ମୁଁ ସେଦିନ ତୁମ ପ୍ରେମକୁ ବୁଝିପାରିନଥିଲି, କିନ୍ତୁ ଆଜି ମୁଁ ଜଣେ ପତ୍ନୀ ଓ ମାଆର ମୂଲ୍ୟ ବୁଝିପାରୁଛି।" ଉଭୟ ପୁଣି ଏକାଠି ହେଲେ। ଆୟୁଷ ଦୌଡ଼ି ଆସି ନିଜ ବାପାଙ୍କୁ କୋଳାଇ ନେଲା। ସେଦିନ ଅରଳିପାଲମ ଗାଁରେ ଏକ ନୂଆ ଆନନ୍ଦର ଲହରୀ ଖେଳିଗଲା। ସୁମତି ଦୂରରୁ ଏହି ଦୃଶ୍ୟ ଦେଖି ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲେ। ସେ ଜାଣିଥିଲେ ଯେ ତାଙ୍କର କଠୋରତା ଆଜି ତାଙ୍କ ଝିଅର ଜୀବନ ସଜାଡ଼ି ଦେଇଛି। ଆଦିତ୍ୟ ଓ ଅନନ୍ୟା ନିଷ୍ପତ୍ତି ନେଲେ ଯେ ସେମାନେ ମିଶି ଏହି ବ୍ୟବସାୟକୁ ଆହୁରି ବଡ଼ କରିବେ। ଆଦିତ୍ୟର ପରିଚାଳନା ଜ୍ଞାନ ଏବଂ ଅନନ୍ୟାର ରୋଷେଇ କଳା ମିଶି ଅନନ୍ୟା କ୍ୟାଫେକୁ କେରଳରେ ଏକ ଲୋକପ୍ରିୟ ବ୍ରାଣ୍ଡରେ ପରିଣତ କରିବାକୁ ଯାଉଥିଲା। ଆଦିତ୍ୟଙ୍କ ଫେରିବା ପରେ ଅନନ୍ୟାଙ୍କ ଜୀବନରେ ଏକ ନୂଆ ଉତ୍ସାହ ଭରିଗଲା। ଆଦିତ୍ୟ ନିଜର ପରିବହନ ବ୍ୟବସାୟ ସହିତ ଅନନ୍ୟାଙ୍କ ହୋଟେଲ କାମରେ ମଧ୍ୟ ସାହାଯ୍ୟ କଲେ। ଅନନ୍ୟାଙ୍କ ପାଖରେ ରୋଷେଇର ଅପୂର୍ବ କଳା ଥିଲା ଏବଂ ଆଦିତ୍ୟଙ୍କ ପାଖରେ ଚଳାଇବାକୁ ବୁଦ୍ଧି। ଦୁଇ ଜଣ ମିଶି ପ୍ରଚେଷ୍ଟାରେ ଅନନ୍ୟା କ୍ୟାଫେ ପ୍ରସିଦ୍ଧ ଚାରିଆଡ଼େ ବ୍ୟାପିବାକୁ ଲାଗିଲା। ଅରଳିପାଲମ ଗାଁର ସେହି ଛୋଟ କ୍ୟାଫେ ଏବେ ଏକ ବଡ଼ ହୋଟେଲରେ ପରିଣତ ହୋଇଥିଲା। ଅନନ୍ୟା ଏବେ କେବଳ ରୋଷେଇ କରୁନଥିଲା, ବରଂ ଗାଁର ଅନ୍ୟ ଶହ ଶହ ବେକାର ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଇ କାମରେ ଲଗାଉଥିଲା। ସେ ନିଜର ଏକ ସ୍ୱତନ୍ତ୍ର ମସଲା ବ୍ରାଣ୍ଡ ମଧ୍ୟ ଆରମ୍ଭ କଲେ, ଯାହା କେରଳର ପ୍ରତିଟି ଘରେ ପହଞ୍ଚିଲା। ଅନନ୍ୟାଙ୍କ ହାତର ସ୍ୱାଦ ଏବଂ ଆଦିତ୍ୟଙ୍କ ଶୃଙ୍ଖଳିତ ବ୍ୟବସ୍ଥା ଯୋଗୁଁ ଖୁବ୍ କମ୍ ଦିନରେ କେରଳର ବିଭିନ୍ନ ସହର ଯଥା କୋଚି, ତ୍ରିବେନ୍ଦ୍ରମ ଏବଂ କୋଝିକୋଡ଼ରେ ସେମାନଙ୍କର ନୂଆ ଶାଖା ଖୋଲିଲା। ଦିନେ କେରଳର ଏକ ବଡ଼ ବ୍ୟବସାୟୀଙ୍କ ସମ୍ମିଳନୀରେ ଅନନ୍ୟାଙ୍କୁ ବେଷ୍ଟ ଓମେନ୍ ଏଣ୍ଟରପ୍ରିନର ସମ୍ମାନରେ ସମ୍ମାନିତ କରାଗଲା। ସେହିଦିନ ସେ ମଞ୍ଚ ଉପରେ ଛିଡ଼ା ହୋଇଥିବା ବେଳେ ତାଙ୍କ ସାମ୍ନାରେ ହଜାର ହଜାର ଲୋକ ଥିଲେ। ଅନନ୍ୟା ସେଠାରେ ଅତି ମର୍ମସ୍ପର୍ଶୀ ଭାଷଣ ଦେଇଥିଲେ ଯେ କହିଥିଲେ, "ଆଜି ମୁଁ ଯେଉଁ ସମ୍ମାନ ପାଉଛି, ତାହା କେବଳ ମୋର ନୁହେଁ, ଏହା ସେଇ ପରିଶ୍ରମର, ଯାହା ମୁଁ ଗାଁର ସେଇ କଳା ଧୂଆଁ ଭରା ଚୁଲି ଆଗରେ ଶିଖିଥିଲି। ଦିନେ ମୁଁ ନିଜ ସୌନ୍ଦର୍ଯ୍ୟକୁ ନେଇ ଅହଙ୍କାର କରୁଥିଲି ଏବଂ ଭାବୁଥିଲି ଯେ ସୌନ୍ଦର୍ଯ୍ୟ ହିଁ ସବୁକିଛି। କିନ୍ତୁ ମୋ ମାଆଙ୍କ କଠୋରତା ଏବଂ ସ୍ୱାମୀଙ୍କ ବିଚ୍ଛେଦ ମୋତେ ବୁଝାଇଦେଲା ଯେ କର୍ମ ବିନା ସୌନ୍ଦର୍ଯ୍ୟ ଏକ ମୃତ ମୂର୍ତ୍ତି ସଦୃଶ। ଯେଉଁ ହାତ କାମ କରେ, ସେଇ ହାତ ହିଁ ସବୁଠାରୁ ସୁନ୍ଦର।" ସୁମତି ଦର୍ଶକଙ୍କ ଗହଣରେ ବସି ନିଜ ଝିଅର ଏହି ସଫଳତା ଦେଖି ଲୁହ ପୋଛୁଥିଲେ। ସେଦିନ ସେ ଅନୁଭବ କଲେ ଯେ ତାଙ୍କର ସେଦିନର ସେଇ କଠୋର ନିଷ୍ପତ୍ତି ଆଜି ତାଙ୍କ ଝିଅକୁ ଏକ ନୂଆ ଜୀବନ ଦେଇଛି। ବର୍ଷ ବର୍ଷ ବିତିଗଲା। ଅନନ୍ୟା ଏକ ଜଣେ ବିଶିଷ୍ଟ ମହିଳା ଭାବେ ପରିଚିତ। କିନ୍ତୁ ଆଜି ବି ସେ ନିଜର ସେହି ପୁରୁଣା ଦିନକୁ ଭୁଲି ନାହାନ୍ତି। ସେ ଅରଳିପାଲମ ଗାଁରେ ଏକ ବଡ଼ ସ୍କୁଲ ଖୋଲିଛନ୍ତି, ଯେଉଁଠାରେ ପିଲାମାନଙ୍କୁ କେବଳ ପାଠ ନୁହେଁ, ବରଂ ପରିଶ୍ରମ ଓ ସ୍ୱାଭିମାନର ଶିକ୍ଷା ଦିଆଯାଉଛି। ସେ ତାଙ୍କ ପୁଅ ଆୟୁଷକୁ ମଧ୍ୟ ଶିଖାଇଛନ୍ତି ଯେ ଜୀବନରେ ଯେତେ ବଡ଼ ହେଲେ ବି ନିଜ ଗୋଡ଼ରେ ଛିଡ଼ା ହେବାର ଗର୍ବ କିଛି ଅଲଗା ଥାଏ। ଏବେ ଯେତେବେଳେ ଅନନ୍ୟା କେବେ ସମୟ ପାଇଲେ ଦର୍ପଣ ଆଗରେ ଛିଡ଼ା ହୁଅନ୍ତି, ସେ ନିଜର ସୌନ୍ଦର୍ଯ୍ୟ ନୁହେଁ, ବରଂ ନିଜ ଆଖିର ଆତ୍ମବିଶ୍ୱାସକୁ ଦେଖନ୍ତି। ତାଙ୍କ ମୁହଁର ସେଇ ସାମାନ୍ୟ କାଳିଆ ଦାଗ ଏବଂ ହାତର ସେଇ ଶ୍ରମର ଚିହ୍ନ ତାଙ୍କ ପାଇଁ କୌଣସି ଗହଣା ଅପେକ୍ଷା କମ୍ ନଥିଲା। ଏହି କାହାଣୀ ଆମକୁ ଶିଖାଏ ଯେ ସୌନ୍ଦର୍ଯ୍ୟ ଈଶ୍ୱରଙ୍କର ଏକ ଉପହାର ହୋଇପାରେ, କିନ୍ତୁ ପରିଶ୍ରମ ଓ ଦାୟିତ୍ୱବୋଧ ହିଁ ମଣିଷର ଅସଲ ପରିଚୟ। ଭୁଲ କରିବା ସ୍ୱାଭାବିକ, କିନ୍ତୁ ସେଇ ଭୁଲକୁ ସୁଧାରି ନିଜକୁ ଗଢ଼ିବା ହିଁ ପ୍ରକୃତ ସଫଳତା। ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।